ନମସ୍କାର, ଆଜି ଆମେ ବନାଇବା ଦହି ଆଳୁ। ବହୁତ ଟେଷ୍ଟି ଏବଂ ଚଟପଟ ଲାଗିବ ମଧ୍ୟ। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଘରେ, ଏହା ବହୁତ ସହଜ। ଚାଲନ୍ତୁ ଆମେ ବନାଇବା। ଦହି ଆଳୁ କରିବା। ଆଳୁକୁ ମୁଁ ଆଗରୁ ସିଝେଇକିରି ରଖିଛି, ଏହିପରି କାଟିଛି। ଆଳୁ, ପିଆଜ, ଭୃସଙ୍ଗ ପତ୍ର, ଅଦା ରସୁଣ ଟମାଟୋ ପେଷ୍ଟ, ଗରମ ମସଲା, ସୋରିଷ ଜିରା, ଦହି, ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ତେଲ। ଚାଲନ୍ତୁ ଏବେ ବନାଇବା। କରେଇ ବସାଇବା। କରେଇରେ ତେଲ 2 ଚାମଚ ଦେବା। ସେଥିରେ ଆମେ ହଳଦୀ ପାଉଡ଼ର ପକାଇବା। ମୁଁ ଆଗରୁ ଆଳୁକୁ ସିଝେଇକି ରଖିଥିଲି, ସିଝେଇକି ଚୋପା ଛଡ଼େଇକି ରଖିଛି, ସେଥିରେ ଆମେ ପକାଇଦେବା। ଆକୁ ମିକ୍ସ କରିବା। ସ୍ଲୋ ଜଳରେ ଆକୁ 2-3 ମିନିଟ୍ ୟାକୁ ସ୍ଲୋ ଜଳରେ ଏହିପରି ଭାଜିବା। ଦେଖନ୍ତୁ, ଆମର ଏବେ ଭଜା ହେଇଗଲାଣି। ୟାକୁ ଅନ୍ୟ ପ୍ଲେଟ୍କୁ ବାହାର କରିଦେବା। ସେଇ କରେଇରେ ହିଁ ତେଲ 2 ଚାମଚ ଦେବା। ସେଥିରେ ଆମେ ସୋରିଷ ଜିରା ପକାଇବା। ସୋରିଷ ଜିରା ଆମର ଫୁଟିଗଲାଣି। ସେଥିରେ ଆମେ ଭୃସଙ୍ଗ ପତ୍ର ପକାଇବା। ଭୃସଙ୍ଗ ପତ୍ର ମଧ୍ୟ ଫୁଟିଗଲାଣି। ସେଥିରେ ଆମେ ପିଆଜ ପକାଇବା। ପିଆଜକୁ ଭଲ ଭାବରେ ଭାଜିଦେବା। ପିଆଜ ମଧ୍ୟ ଆମର ଭାଜି ହୋଇଗଲାଣି। ଆମେ ଯେଉଁ ଅଦା, ରସୁଣ, ଟମାଟୋ ରଖିଥିଲେ, ସେ ପେଷ୍ଟକୁ ପକାଇଦେବା। ସେଥିରେ ଆମେ ହଳଦୀ ପାଉଡ଼ର ପକାଇବା, ଲଙ୍କା ପାଉଡ଼ର ପକାଇବା। ଆକୁ ମଧ୍ୟ ଭଲସେ ମିକ୍ସ କରିଦେବା। ଆମେ ଯେଉଁ ଦହି ନେଇଥିଲେ, ଦହିରେ ଧନିଆ ପାଉଡ଼ର, ଜିରା ପାଉଡ଼ର ପକାଇବା। ଆକୁ ମଧ୍ୟ ଭଲସେ ମିକ୍ସ କରିଦେବା। ଆକୁ ସ୍ଲୋ ଜଳରେ ହିଁ ଦହିକୁ ପକାଇବା। ଆକୁ ମଧ୍ୟ ଭଲସେ ମିକ୍ସ କରିଦେବା। ଆକୁ ସ୍ଲୋ ଜଳରେ ହିଁ ପକାଇବେ ଦହିକୁ, ନହେଲେ ଦହି ଫାଟିଯିବାର ସମ୍ଭାବନା ଥାଏ ମଧ୍ୟ। ଆମର ମସଲା ହୋଇଗଲାଣି। ସେଥିରେ ଆମେ ପାଣି 1 କପ୍ ଦେବା। ଆକୁ ମିକ୍ସ କରିଦେବା। ସେଥିରେ ଆମେ ଆଉ ଅଧ କପ୍ ପାଣି ଦେବା। ଆକୁ ମଧ୍ୟ ଭଲସେ ମିକ୍ସ କରିଦେବା। ଆକୁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ଫୁଟିଗଲାଣି। ଆମେ ଯେଉଁ ଆଳୁ ରଖିଥିଲେ, ଆଳୁ ଯେଉଁ ଭାଜିକି ରଖିଥିଲେ, ସେ ଆଳୁ ପକାଇଦେବା। ଏଥିରେ ଆଳୁକୁ ପକାଇ ମିକ୍ସ କରିଦେବା। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆକୁ ଫୁଟିବାକୁ ଛାଡ଼ିଦେବା 4-5 ମିନିଟ୍। ଦେଖନ୍ତୁ, ଆମେ 4-5 ମିନିଟ୍ ହୋଇଗଲାଣି। ସେଥିରେ ଆମେ ଗରମ ମସଲା ପକାଇବା। ସେଥିରେ ଆମେ କସ୍ତୁରୀ ମେଥି ପକାଇଦେବା। ଆକୁ ମିକ୍ସ କରିଦେବା। ଆକୁ 2 ମିନିଟ୍ ଫୁଟିବାକୁ ମଧ୍ୟ ଛାଡ଼ିଦେବା। ଦେଖନ୍ତୁ, ଆମର ହେଇଗଲାଣି 2 ମିନିଟ୍। ସେଥିରେ ଆମେ ଧନିଆ ପତ୍ର ପକାଇଦେବା। ମିକ୍ସ କରିଦେବା। ଆମେ ଗ୍ୟାସ୍ ବନ୍ଦ କରିଦେବା ମଧ୍ୟ। ଦେଖନ୍ତୁ, ଆମର ଏବେ ହୋଇଗଲା ଦହି ଆଳୁ ତରକାରୀ। ଚାଲନ୍ତୁ ଏବେ ଆମେ ପ୍ଲେଟ୍କୁ କାଢ଼ିବା। ଆମର ରେଡ଼ି ହୋଇଗଲା ଦହି ଆଳୁ।